ଜଗନ୍ନାଥ, ଶୁଭ ସକାଳ, ନମସ୍କାର। ଛୋଟ ଭିଡ଼ିଓରେ ସ୍ୱାଗତ କରୁଛି ମୁଁ ପ୍ରଦୀପ। ତ ଆଜି ବାହାରି ଯିବା ପଞ୍ଚପାଣ୍ଡବ। ତ ପଞ୍ଚପାଣ୍ଡବରେ ମାଛ କି ଚିକେନ୍, ତ ବଜାରରୁ ଦେଖିବା ଯାହା ବି ମିଳିବ। ଟାଇମ୍ ଲେଟ୍ ହେଲାନି, ଯାହା ବି ମିଳିବ ନେଇକି ଆସିବା। ତ ଏପଟେ ଆମର ଅଲରେଡ଼ି ଭାତ ବସିଛି ଆଉ ଶାଗ ବି ମଧ୍ୟ ଭଜା ହେଉଛି, ଯିଏ ସାଧା ଖାଇବ। କିନ୍ତୁ ଆମେ ବାହାରି ଯିବା, ମାଛ ଚିକେନ୍ କ'ଣ ଆଣିବା ଦେଖିବା। ତ ପହଞ୍ଚିବା ପାଇଁ 15-20 ମିନିଟ୍ ଲାଗିବ। ତ ଚାଲନ୍ତୁ ଯିବା। ଶାଗ ଭଜା ହେଉଛି, ତ ଏପଟେ ଭାତ ବସିଯାଇଛି। ଏବେ ବାହାରି ଯିବା। ଇଏ ଆମର ଗାଁ ଠାକୁରାଣୀ। ତ ଏଇ ରାସ୍ତା ଦେଇକି ଯିବା। ତ ଏପଟେ ସବୁ ଧାନ କଟାକଟି ଚାଲିଛି। ଓ ଭୀମା, ଓ ଭୀମା। ତ ଏପଟେ ସବୁ କଟାକଟି ଚାଲିଛି, ଲୋକମାନେ କାଟୁଛନ୍ତି, ଆଉ କିଛି ଲୋକ ମେସିନ୍ ନେଇ ମଧ୍ୟ ସବୁ କଟାକଟି ହେଉଛି। ତ ପଞ୍ଚପାଣ୍ଡ ଏପଟେ ମଧ୍ୟ ଲୋକ ସବୁ କାଟୁଛନ୍ତି ଧାନ। ସେପଟେ ଟଲିରେ ମଧ୍ୟ ସବୁ ଧାନ ନେଉଛନ୍ତି। ତ ଏଇଟା ହେଲା ଆମର ଓଳକଣା ପଡ଼ିଆ। ତ ଏଇଠୁ ଆମେ ବାଁକୁ ଯିବା। ତ ଏଇଟା ହେଉଛି ଆମର ପଞ୍ଚପାଣ୍ଡବ ରୋଡ଼ ବା ଆମ ଗାଁକୁ ସଂଯୋଗ କରୁଛି। ତ ଏଇ ରାସ୍ତାରେ ଯିବା ପଞ୍ଚପାଣ୍ଡବ ଛକ। ଇଏ ହେଉଛି ଆମର ମାଛ ମାର୍କେଟ। ତ ଏପଟେ ଛକ, ତ ଏଇଠୁ ମାଛ ନେଇଯିବା। ତ ଏପଟେ ସବୁ କଟା ହେଇକି ରଖାହେଇଛି। ଗୋଟେ 700 ଭଳିଆ ଦେବ, 700 ଭଳିଆ ନା 100 ଟଙ୍କା କରିଦେବ। ତ ପଞ୍ଚପାଣ୍ଡବ ଛକରୁ ମାଛ ନେଇ ଆସିଲି। ଏଠି ଟଙ୍ଗେଇ ଦେଇଛି ବିଲେ ଖାଇଦେବ ବୋଲି। ତ ଏପଟେ ଆମର ଭାତ ବସିଛି, ତ ସରିଲେ ରୋଷେଇ ଆରମ୍ଭ ହେବ। ତ ଏବେ ଗାଧୋଇ ପାଧେଇ ଆସିବା।
ଖାଇଦବ ଖଣ୍ଡେ ଖଣ୍ଡେ ସଇଲା। ଏତିକି କାହିଁ ହେଲେ 700।
ତ ଏପଟେ ଆମର ମାଛ ଭଜା ଚାଲିଛି, ତାପରେ ରୋଷେଇ ହେବ। ସେଠି ଆଉ ଗାଈ ପିଆ ପିଇ ଚାଲିଛି।
ସୁଇଚ୍ ଅନ୍ କର।
ଓଷାରେ ଯେଉଁ ଚକୁଳି ପିଠା ଆସୁଛି ଦେଇଦେବା ଗାଈ। ତ ଇଏ ତରକାରୀ ରେଡ଼ି ହେଇଯାଇଛି।
ତ ଏଠି ବୋଉ ବସିଛନ୍ତି, ଖାଇବୁ ଏବେ ସାଙ୍ଗ ହେଇକି। ତ ଏପଟେ ଭାତ ବଢ଼ା ହେଇଗଲା। ଏଇଠି ଖାଇବା। ତ ଭାତ ବଢ଼ା ହେଇଯାଇଛି। ଇଏ ବୋଉଙ୍କର ବଢ଼ା ହେଇଯାଇଛି। ମାଛ ଭାତ ତ ଖିଆ ହେଲା। ତ ଏବେ ଦା ପାଣି ବୋତଲ ତ ଧରିକି ବାହାରିଲୁ ପୁଣି ବିଲରେ ଧାନ କାଟିବା ପାଇଁ। ତ ଆଜି ଗୋଟେ ବିଲ ସରିଯାଇଥିଲା, ତ ଇଏ ବି ଚକରେ ଆରମ୍ଭ ହେବ ଆମର ଗଡ଼ା ଚକରେ। ଏଠି ମେସିନ୍ରେ କିଛି କାଟି ଦେଇଛନ୍ତି। ତ ଆମେ ଯିବା ଲାଷ୍ଟ ଆଡ଼କୁ, ମାନେ ବିଲରେ ତ ଏସବୁ ଧାନ କଟା ଚାଲିଛି। ତ ଏପଟ ଚକରେ ବି ମଧ୍ୟ ଦେଖୁଛନ୍ତି, ଯେଉଁ ମେସିନ୍ କିଛି କାଟି ଦେଇଛି, ଆଉ କିଛି କଟା ହେଇନି। ତ ବର୍ତ୍ତମାନ ଏଇଠି କଟା ହେବ। ମାନେ ସନ୍ଧ୍ୟା ହେଲା, ତ ଘରକୁ ଫେରୁଛି। ଇଏ ଦେଖୁଛନ୍ତି, ଆଉ ବିଲରେ କେହି ନାହାନ୍ତି। ତ ମାଛ ତ ଯାହା ଆଣିଥିଲେ ତରକାରୀ ଫେର ସନ୍ଧ୍ୟାବେଳେ ହେଲା, କେହି ନାହାନ୍ତି। ତ ଇଏ ଦା ବୋତଲ, ତ ଏବେ ଘରକୁ ଯିବା। ଭାଇ ରହୁଛି, ନେକ୍ସଟ ଭିଡ଼ିଓ ଦେଖା ହେବ। ଜୟ ଜଗନ୍ନାଥ, ନମସ୍କାର।